କେମିତି ଘଟିଥିଲା ଟ୍ରେନ୍ ଦୁର୍ଘଟଣା? ଏହି ଦୁର୍ଘଟଣାକୁ ଭାରତର ବଡ଼ ଦୁର୍ଘଟଣା କୁହାଯାଏ। ଟେକ୍ନିକାଲ ତ୍ରୁଟି ନା ମନୁଷ୍ୟକୃତ ଭୁଲ, ତାକୁ ନେଇ ପ୍ରଶ୍ନବାଚୀ। ଓଡ଼ିଶାର ବାଲେଶ୍ୱରରେ ଟ୍ରିପଲ ଟ୍ରେନ୍ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସୂଚନା ମୁତାବକ, ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 288 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ତେବେ ସରକାରୀ ସୂଚନା ଅନୁସାରେ 280 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନାରେ କୁହାଯାଇଛି। ତେବେ ଏହି ଦୁର୍ଘଟଣା ନେଇ ଅନେକ ପ୍ରଶ୍ନ ଏବେ ସମଗ୍ର ଦେଶବାସୀଙ୍କ ମନରେ ଉଙ୍କି ମାରୁଛି। ଏହି ଦୁର୍ଘଟଣାକୁ ଭାରତର ସବୁଠୁ ବଡ଼ ଦୁର୍ଘଟଣା ମଧ୍ୟରୁ ଗୋଟିଏ ବୋଲି କୁହାଯାଉଥିବା ବେଳେ କେମିତି ଘଟିଲା ଏହି ଦୁର୍ଘଟଣା, ଟେକ୍ନିକାଲ ତ୍ରୁଟି ନା ମନୁଷ୍ୟକୃତ ଭୁଲ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁକ୍ରବାର ଦିନ 6:50ରୁ 7:10 ମଧ୍ୟରେ ତିନିଟି ଟ୍ରେନ୍ ମଧ୍ୟରେ ବାଲେଶ୍ୱର ନିକଟ ବାହାନଗାଠାରେ ଏକ ଯାତ୍ରୀବାହୀ ଟ୍ରେନ୍ କରମଣ୍ଡଳ ଶାଲିମାର ଚେନ୍ନାଇ ଏକ୍ସପ୍ରେସ୍ ଛିଡ଼ା ହୋଇଥିବା ମାଲଗାଡ଼ି ଟ୍ରେନ୍ ସହ ଧକ୍କା ହେବା ଫଳରେ ଏହାର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଅନ୍ୟ ଏକ ଟ୍ରେନ୍ ଅନ୍ୟ ଦିଗରୁ ବେଙ୍ଗାଲୁରୁରୁ ହାୱଡ଼ା ଯାଉଥିବା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ କରମଣ୍ଡଳର ବଗିଗୁଡ଼ିକ ଉପରେ ଚଢ଼ି ଯାଇଥିଲା। ଏହାର ପ୍ରଭାବ ଏତେ ଶକ୍ତିଶାଳୀ ଥିଲା ଯେ କୋଚ୍ଗୁଡ଼ିକ ଅନେକ ଫୁଟ ଉପରକୁ ଉଡ଼ିଯାଇ ତଳେ ପଡ଼ିଥିଲା। ଦୁର୍ଘଟଣା ବେଳେ ଏଭଳି ଭୟଙ୍କର ଶବ୍ଦ ହୋଇଥିଲା ଯେ ପ୍ରାୟ 20 କିମି ପର୍ଯ୍ୟନ୍ତ ଶୁଭିଥିଲା। ଦୁଇଟି ଟ୍ରେନ୍ର 17ଟି କୋଚ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ସୂତ୍ରରୁ ପ୍ରକାଶ ପାଇଛି। କେଉଁ କାରଣରୁ ଦୁର୍ଘଟଣା ଘଟିଥାଇପାରେ, ସେ ନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାକ୍ ଟୁ ବ୍ୟାକ୍ ଦୁର୍ଘଟଣା କିପରି ଘଟିଲା, ତାହାର ଏକରୁ ଅଧିକ କାରଣ ଅଛି, କିନ୍ତୁ ନିଶ୍ଚିତ ଯେ ଗୋଟିଏ ସ୍ଥାନରେ ତିନୋଟି ଟ୍ରେନ୍ ଏବଂ ଦୁଇଟି ଧକ୍କା ହୋଇଥିଲା।